ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ଓଡ଼ିଆ ବୋହୂ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେ ଗୋଟେ ନୁସ୍କା ବିଷୟରେ ଜାଣିବା, ଯାହାର ପ୍ରୟୋଗ କରି ଆପଣ ନିଜ ପେଟର ଚର୍ବିକୁ କମ୍ କରିପାରିବେ। ଏହାକୁ ଆପଣ ଥରେ ବନେଇ ଡେଲି ୟୁଜ୍ କରିପାରିବେ। ଡେଲି ଏହାର ସେବନ କରିବା ଦ୍ୱାରା ଆପଣଙ୍କ ପେଟର ଚର୍ବି ପୁରା କମିଯିବ। କିନ୍ତୁ ଫ୍ରେଣ୍ଡସ୍, ଏହାକୁ ପିଇବା ସମୟରେ ଆପଣଙ୍କୁ ଦୁଇଟି କଥାର ଧ୍ୟାନ ରଖିବାକୁ ପଡ଼ିବ। ଏହା ବିଷୟରେ ମୁଁ ଆପଣଙ୍କୁ ଭିଡ଼ିଓରେ କହିବି। ଚାଲନ୍ତୁ ପ୍ରଥମେ ଜାଣିନେବା ଏହି ନୁସ୍କାକୁ ଆମେ ବନେଇବା କିପରି। ଏହାକୁ ବନେଇବା ପାଇଁ ଆପଣଙ୍କୁ ସହଜରେ ଏହାର ସାମାନ ଘରେ ମିଳିଯିବ, ନହେଲେ ବି ଆପଣ କେଉଁ ବି କିରାନ ଦୋକାନରୁ ଏହା ଆପଣ କିଣିପାରିବେ। ତ ଏଥିପାଇଁ ସର୍ବପ୍ରଥମେ ଆମକୁ ଦରକାର ମିରିକାଳିର ମଞ୍ଜି। ଏହାକୁ ଇଂଲିଶରେ ଫ୍ଲାକ୍ସ ସିଡ୍ସ ବି କୁହାଯାଏ। ଆପଣ ଏହାକୁ କେଉଁ ବି କିରାନୀ ଦୋକାନରୁ କିଣିପାରିବେ। ଏହା ଆମର ପେଟର ଚର୍ବିକୁ କମ୍ କରିବାରେ ବହୁତ ସାହାଯ୍ୟ କରିଥାଏ, କାରଣ ଏଥିରେ ଓମେଗା 3 ଫ୍ୟାଟି ଏସିଡ୍ ଆଉ ଫାଇବର ଭରପୁର ମାତ୍ରାରେ ଥାଏ। ସର୍ବପ୍ରଥମେ ଆମେ ଏହାକୁ ଗରମ ଅର୍ଥାତ୍ ଭଲ ଭାବେ ଭାଜିଦେବା। ତାପରେ ଏହାକୁ ଥଣ୍ଡା ପାଇଁ ରଖିଦେବା। ଥଣ୍ଡା ହେବା ପରେ ଆକୁ ଭଲ ଭାବେ ଗ୍ରାଇଣ୍ଡିଙ୍ଗ କରି ପାଉଡର ବନେଇଦେବେ। ତାପରେ ଆମକୁ ଆଉ ଦୁଇଟି ଜିନିଷ ଦରକାର, ଗୋଟେ ହେଲା ଜିରା ଆଉ ଗୋଟେ ହେଲା ଜୁଆଣି। ତ ଚାଲନ୍ତୁ ଏହାକୁ କେମିତି ବନେଇବା ଜାଣିନେବା। ଏହାକୁ ବନେଇବା ପାଇଁ ସର୍ବପ୍ରଥମେ ଆପଣଙ୍କୁ 3 ଚାମଚ ମିରିକାଳିର ପାଉଡର ନେବେ। ଏହାର ପ୍ରୟୋଗ ଟିକେ ଅଧିକ ଦରକାର, କାରଣ ଏହା ପେଟର ଚର୍ବିକୁ ଶୀଘ୍ର କମ୍ କରିଥାଏ। ତାପରେ ଆପଣ ଏଥିରେ 2 ଚାମଚ ଜିରା ନେଇଯିବେ। ଜିରା ଆମର ଇମ୍ୟୁନ୍ ସିଷ୍ଟମକୁ ଭଲ ରଖିଥାଏ ଆଉ ତା ସହିତ ଆମର ମେଟାବୋଲିଜମକୁ ବି ବୁଷ୍ଟ କରିଥାଏ, ଯାହା ଫଳରେ ଆମର ପେଟର ଚର୍ବି ପୁରା ମହମ ପରି ତରଳି ଯାଏ। ଏହାପରେ ଆମେ ଏଥିରେ 2 ଚାମଚ ଜୁଆଣି ମିଶାଇ ଦେବା। ତାପରେ ଏହାକୁ ଭଲ ଭାବେ ମିଶାଇ ଦେବେ। ତାପରେ ଗ୍ରାଇଣ୍ଡିଙ୍ଗ କରି ଏହାର ପାଉଡର ବନେଇଦେବେ। ଏହି ପାଉଡର ଆପଣଙ୍କ ପେଟର ଚର୍ବିକୁ ଖୁବ୍ ଶୀଘ୍ର କମ୍ କରିଦେବ। ଏହାର ବ୍ୟବହାର କେମିତି କରିବେ, ଚାଲନ୍ତୁ ଜାଣିନେବା। କିନ୍ତୁ ଏହା ପୂର୍ବରୁ ଆପଣଙ୍କୁ ଦୁଇଟି କଥାର ଧ୍ୟାନ ରଖିବାକୁ ପଡ଼ିବ ଏହାର ବ୍ୟବହାର ସମୟରେ। ସର୍ବପ୍ରଥମେ ଯେବେ ବି ଆପଣ ଭୋଜନ କରୁଛନ୍ତି, ତାପରେ ସବୁବେଳେ ଉଷୁମ ପାଣି ହିଁ ପିଅନ୍ତୁ, ଅର୍ଥାତ୍ ନାହିଁ ଅଧିକ ଥଣ୍ଡା ପାଣି ଆଉ ନା ତ ଅଧିକ ଗରମ ପାଣି। ସବୁବେଳେ ଉଷୁମ ପାଣି ହିଁ ପିଅନ୍ତୁ। ଏଥିଦ୍ୱାରା ଆପଣଙ୍କ ଇମ୍ୟୁନ୍ ସିଷ୍ଟମ ବଢ଼ିବ ଆଉ ଆପଣଙ୍କ ପେଟର ଚର୍ବି କମିବ। ଆଉ ଏହା ସହିତ ଦିନସାରା ସଫିସିଏଣ୍ଟ ପାଣି ପିଅନ୍ତୁ। ତ ଏବେ ଚାଲନ୍ତୁ ଜାଣିବା ଏହି ପାଉଡର ବ୍ୟବହାର କେମିତି କରିବେ। ଏହି ପାଉଡରକୁ ଆପଣ ସକାଳୁ ଖାଇବା ପୂର୍ବରୁ ଖାଇବେ, ଅର୍ଥାତ୍ ଟିଫିନ ଖାଇବା ପୂର୍ବରୁ। ଏହାର ସେବନ ଗୋଟେ ଚାମଚ ପାଣି ସହିତ କରିବେ। ହାଲକା ଗରମ ପାଣିରେ ଏହାର ସେବନ ସକାଳୁ ଖାଲି ପେଟରେ କରନ୍ତୁ। 10 ଦିନ ଭିତରେ ହିଁ ଆପଣଙ୍କ ପେଟର ଚର୍ବି 2ରୁ 4 କିଲୋ ପର୍ଯ୍ୟନ୍ତ କମ୍ ହୋଇଯିବ। ଯଦି ଆପଣ ଆହୁରି ଶୀଘ୍ର ନିଜ ଓଜନ କମ୍ କରିବାକୁ ଚାହୁଁଛନ୍ତି, ତ ଏହାର ସେବନ ଦିନକୁ ଦୁଇଥର କରନ୍ତୁ, ଅର୍ଥାତ୍ ସକାଳୁ ଟିଫିନ ପୂର୍ବରୁ ଆଉ ସନ୍ଧ୍ୟାରେ ସ୍ନାକ୍ସ ପୂର୍ବରୁ। ଏଥିଦ୍ୱାରା ଆପଣଙ୍କ ପେଟର ଚର୍ବି ଖୁବ୍ ଶୀଘ୍ର କମିଯିବ।
ତ ଫ୍ରେଣ୍ଡସ୍, ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଆଉ ଯଦି ଭିଡ଼ିଓଟି ପସନ୍ଦ ଆସିଥିବ, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନ୍ ଆଉ ତା ସାଇଡ଼୍ରେ ଥିବା ବେଲ୍ର ଆଇକନ୍କୁ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣଙ୍କ ଦିନଟି ଶୁଭମୟ ହେଉ।